ଟନେଲରେ ଫସିଥିବା ଶ୍ରମିକଙ୍କୁ ଶୀଘ୍ର ଉଦ୍ଧାର ଆଶା। ପାହାଡ଼ ଉପରପଟୁ ଡ୍ରିଲିଂର ପ୍ରସ୍ତୁତି। ଶ୍ରମିକଙ୍କ ମାନସିକ ସ୍ଥିତି ଠିକ୍ ରଖିବା ପାଇଁ ପ୍ରୟାସ। ପରିବାର ସହିତ କଥା ହେବା ପାଇଁ କରାଗଲା ଲ୍ୟାଣ୍ଡଫୋନ୍ ବ୍ୟବସ୍ଥା। ପଞ୍ଚକ ବ୍ରତ ପାଇଁ ଉତ୍ସବମୁଖର ଶ୍ରୀକ୍ଷେତ୍ର। ଆଜି ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା। ବଡ଼ଦାଣ୍ଡରେ ବଢୁଛି ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। ବାବା ଧବଳେଶ୍ୱରଙ୍କ ପାଖରେ ଲାଗିହେଲା ତୋରଣ ଓ ଗଜଭୋଗ। ଧାଡ଼ିରେ ଆସି ବାବାଙ୍କୁ ଦର୍ଶନ କଲେ ଶ୍ରଦ୍ଧାଳୁ। ସେପଟେ ପ୍ରସାଦ ପାଇ ବ୍ରତ ଉଦଯାପନ କଲେ ବ୍ରତଧାରୀ। ରାତି 2ଟାରୁ ପୀଠରେ ଜାରି ରହିଛି ଧବଳେଶ୍ୱରଙ୍କର ଦର୍ଶନ। ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆଜି ସନ୍ଧ୍ୟାରେ ପହଞ୍ଚିବେ ଭୁବନେଶ୍ୱର। ଆସନ୍ତାକାଲି ପାରାଦୀପରେ ବୋଇତ ବନ୍ଦାଣ ଉତ୍ସବରେ ହେବେ ସାମିଲ। ମହାମହିମଙ୍କ ଗସ୍ତକୁ ନେଇ ସଜେଇ ହୋଇଛି ବନ୍ଦର ନଗରୀ। କେରଳ କୋଚି ବିଶ୍ୱବିଦ୍ୟାଳୟରେ ଦଳାଚକଟା। ଲାଇଭ୍ କନସର୍ଟ ଚାଲିଥିବା ବେଳେ ଅଘଟଣ। ଦୁଇ ଛାତ୍ର ଏବଂ ଦୁଇ ଜଣ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ସୂଚନା। 60ରୁ ଅଧିକ ଆହତ, ଚାରି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। 26/11 ମୁମ୍ବାଇ ଆକ୍ରମଣକୁ 15 ବର୍ଷ। 2008 ମସିହା ଆଜିର ଦିନରେ ଜଳପଥରେ ଆସି ମାୟାନଗରୀରେ ଆତଙ୍କ ରଚିଥିଲେ ଆତଙ୍କବାଦୀ। ସେହି ଯବାନ ଏବଂ ନାଗରିକଙ୍କୁ ମନେ ପକାଉଛି ସାରା ଦେଶ।